କିଏ ତୁ? ଜବାବ ଦଉନୁ କଣ ପାଇଁ? ଯଦି ସାହସ ଅଛି ତାହେଲେ ସାମ୍ନାକୁ ଆ। ଦେଖ, ତୁ ଯଦି ମୋ ଭାଇର କିଛି ବି କରୁନା ତାହେଲେ ମୁଁ ତୋ ଜୀବନ ନେଇନେବି, ଛାଡ଼ିବିନି ତତେ। ସାମ୍ନାକୁ ଆ।
ଏମିତିରେ ନା ଆମେ ସେ କିଡନାପରକୁ ଖୋଜିକି ପାଇବା ଆଉ ନା ଆମକୁ ବିକି ମିଳିବ।
ତାହେଲେ କଣ ତା କଥା ଆମେ ମାନିଯିବା? ଏ ଡଙ୍ଗାରେ ଆମେ କୁଆଡ଼େ ଯିବା?
ସେ କଥା ମୁଁ ଜାଣିନି, କିନ୍ତୁ
ଥରେ ଖାଲି ବୋଟ୍ରେ ଚଢ଼ିଯାଅ, ତାପରେ ତମ ଦି ଜଣକୁ ବିକି ପାଖକୁ ନୁହଁ, ସିଧା ଉପରକୁ ପଠେଇଦେବି।
ତମେମାନେ ସମୟ ନଷ୍ଟ କରୁଛ। ଯେତେ ସମୟ ନଷ୍ଟ କରିବ ବିକିର ଅବସ୍ଥା ସେତେ ଖରାପ ହବ। ଯଦି ତମର ବିକି ଦରକାର ତାହେଲେ ସେ ଡଙ୍ଗାରେ ଯାଇକି ବସ।
ମତେ ଲାଗୁଛି ଆମକୁ ତା କଥା ମାନିଯିବା ଉଚିତ, ନହେଲେ କେଜାଣି ସେ ବିକିର କି ଅବସ୍ଥା କରିବ କିଏ କହିବ।
ତୁ କଣ ବା ଆମ ସହିତ ଏ ଖେଳ ଖେଳୁଛୁ? ବିକି ତୋର କଣ କରୁଛି?
ଭିକି ନୁହେଁ, ତୁ ଆଉ ଅର୍ଚ୍ଚନା ମୋ ଜୀବନକୁ ନଷ୍ଟ କରିଛ। ଏ ପ୍ରତିଶୋଧ କେବଳ ତମ ପାଇଁ।
ଚାଲ ଚାଲ, ଆଗ ବିକିକୁ ଫେରେଇ ଆଣିବା, ଚାଲ। ବିକି, ବିକି,
ବିକି, ବିକି,
ବିକି, ତମେ କୋଉଠି ଅଛ ବିକି?
ମୁଁ ତମକୁ କହୁଛି ଅର୍ଚ୍ଚନା, ଆମେ ସେ ଲୋକ କଥା ମାନି ଭୁଲ କରିଛେ। ତା ଉଦ୍ଦେଶ୍ୟ ଆଉ କିଛି।
ଆମେ ତା କଥା ନ ମାନିକି ନଈ କୂଳରେ କେମିତି ଛିଡା ହେଇ ପାରିଥାନ୍ତେ ଯଦି ସେ ବିକିର କିଛି କ୍ଷତି କରିଦେଇଥାନ୍ତା?
ମତେ ଲାଗୁଛି ସେ ଲୋକଟା ବହୁତ ଭଲ ଭାବରେ ଜାଣିଛି ଯେ ଆମେ ବିକିକୁ ବହୁତ ଭଲ ପାଉ, ସେ ଆମ ଜୀବନ। ବିକିକୁ ମାଧ୍ୟମ କରି ସେ ଆମର କିଛି କ୍ଷତି କରିବାକୁ ଚାହୁଁଛି।
ସେ ଯାହା ବି ହଉ, ଆମେ କିନ୍ତୁ ବିକିକୁ ସାଙ୍ଗରେ ନେଇକି ଘରକୁ ଫେରିବା।
ହଁ, କିନ୍ତୁ ବିକି ଆମକୁ ମିଳିବ କେମିତି? ସେ କିଡନାପର ବି ତ ଏଠି କୋଉଠି ଦେଖାଯାଉନି।
ବିକି, ବିକି,
ବିକି,
ବିକି,
ବିକି,
ବିକି, ବିକି, ବିକି,
ବିକି। କିନ୍ତୁ ବିକି କାହିଁ? ସେ ତ ଦେଖାଯାଉନି।
ସେ କିଏ ଜଣେ ବନ୍ଧୁକ ନେଇ ଆସିଥିଲା ଆଉ ବିକିର ମୁଣ୍ଡରେ ଆଘାତ କରି ତାକୁ ଭିଡ଼ି ଭିଡ଼ି ଝରକା ପଟ ଦେଇ ନେଇଗଲା।